ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଲଦାଖ ନୁହେଁ, ଅରୁଣାଚଳ ଉପରେ ରହିଛି ଚୀନର ଏବେ ନଜର। ଏବେ ଅରୁଣାଚଳକୁ କବ୍ଜା କରିବା ପାଇଁ ଚୀନ କରୁଛି ହୀନ କାର୍ଯ୍ୟ। ଅକ୍ସାଇ ଚୀନ ଏବଂ ଅରୁଣାଚଳରେ ଚୀନ ଚାହୁଁଛି ସୌଦା କରିବାକୁ। ହେଲେ ପିଏମ୍ ମୋଦି ବାହାର କରିଦେଲେ ଜିନପିଙ୍ଗର ବଦମାସି। ଅରୁଣାଚଳରେ ଅମୋଘ ବ୍ରହ୍ମାସ୍ତ୍ରକୁ ପ୍ରସ୍ତୁତ ରଖିବାକୁ ମିଳିଛି ଏବେ ଆଦେଶ। ଏଲ୍ଏସି ଉପରେ ଭାରତ ଏବଂ ଚୀନର ଯୁଦ୍ଧ ଜାରି ରହିଛି। ଭାରତ ଓ ଚୀନର ସୀମା ଉପରେ ଲକ୍ଷାଧିକ ସୈନିକ ମାରଣାସ୍ତ୍ର ଧରି ପ୍ରସ୍ତୁତ ହୋଇ ରହିଛନ୍ତି। ଆଗରୁ ଭାରତ ଚୀନକୁ ଯୁଦ୍ଧ ନ କରିବା ପାଇଁ ଆଲୋଚନା କରିଥିଲା। ହେଲେ ଚୀନ ଭାରତ ସହ ହୋଇଥିବା ଆଲୋଚନାକୁ ଶୁଣିନଥିଲା। ବରଂ ଚାଲୁଥିବା ଆଲୋଚନାରେ ଚୀନ ଏଭଳି ବ୍ୟବହାର କରିଲା, ଯାହାକୁ ନେଇ ଭାରତ ଭୀଷଣ ରାଗିଯାଇଥିଲା। ଏହା ସହ ଚୀନ ଓଲଟା ଭାରତ ଉପରେ ଆରୋପ ଲଗାଇଥିଲା ଯେ ଭାରତ ହିଁ ଚାହୁଁଛି ଯୁଦ୍ଧ କରିବା ପାଇଁ ସୀମା ଉପରେ। ହେଲେ ଚୀନ କେବଳ ଯୁଦ୍ଧ କରିବ ବୋଲି ଧମକ ଦେଉନି, ବରଂ ସୀମା ଉପରେ ହଜାରରୁ ଅଧିକ ସେନାଙ୍କୁ ପ୍ରସ୍ତୁତ ବି ରଖିଛି। ଏହା ସହ ପ୍ରତ୍ୟେକ ଦିନ ନୂଆ ନୂଆ ମାରଣାସ୍ତ୍ରକୁ ବି ପ୍ରସ୍ତୁତ ରଖିଛି। ଆଉ ଚୀନର ଏହି ହୀନ କାର୍ଯ୍ୟ ବା ହୀନ ଚିନ୍ତାଧାରା ଏବେ ଅରୁଣାଚଳ ପ୍ରଦେଶ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଚୀନ ଠିକ୍ ସେମିତି ଯୋଜନା କରିଛି, ଯେମିତି ସେ ଭାରତର ଏକ ଜାଗା ଉପରେ ଦ୍ରୁତ ଭାବେ କବ୍ଜା କରିନେଲା, ଯାହାକୁ ଏବେ ଅକ୍ସାଇ ଚୀନ କୁହାଯାଉଛି। ଏବେ ଅରୁଣାଚଳରେ ଚୀନର ଜବରଦସ୍ତ ପଶିବାକୁ ନେଇ ଏକ ବଡ଼ ଝଟକା ଲାଗିଥିଲା, ଯେଉଁଠି ଭାରତର ସେନା ଚୀନର 200 ସେନାଙ୍କୁ ଜବରଦସ୍ତ ମାଡ଼ ମାରିଥିଲେ ଆଉ ପରେ ସେହି ଚୀନ ସେନାକୁ ଗିରଫ କରାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚୀନର କମାଣ୍ଡର ଭାରତ ସହ କଥା ହେବା ପରେ ଚୀନର 200 ସେନାଙ୍କୁ ଛଡ଼ାଯାଇଥିଲା। ହେଲେ ଏବେ ଯେଉଁ ଚୀନ ଯୁଦ୍ଧ ପାଇଁ ଗର୍ଜନ କରୁଛି, ତାହା ତା ପାଇଁ ବଡ଼ ବିପଦ ହୋଇପାରେ। ଏହାକୁ ନେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଅରୁଣାଚଳକୁ ନେଇ କଥା ଉଠାଇଥିଲେ, ଯାହାକୁ ଶୁଣି ଚୀନ ଗର୍ଜନ କରିଥିଲା। ହେଲେ ଚୀନର ଏହି ହୀନ କାମ ପରେ ଏବେ ସାରା ଦେଶ ଚୀନକୁ ଘୃଣା କରୁଛି। ଚୀନକୁ ଲାଗୁଥିଲା ଯେ ତା ଧମକରେ ଭାରତ ଡରିଯିବ। ହେଲେ ମୋଦି ସରକାର ଚୀନର କାର୍ଯ୍ୟକଳାପକୁ ନେଇ ଏଭଳି ଜବାବ ଦେଲେ ଯେ ଚୀନକୁ ଚାରିଆଡ଼େ ଏବେ ଅନ୍ଧାର ଦେଖାଦେଉଛି। ଏହାକୁ ନେଇ ପିଏମ୍ ଅରୁଣାଚଳ ପ୍ରଦେଶ ଉପରେ ଏକ ବ୍ରହ୍ମାସ୍ତ୍ର ପ୍ରସ୍ତୁତ ରଖିବାକୁ ଆଦେଶ ଦେଇଛନ୍ତି, ଯାହା ଚୀନକୁ ଆକ୍ରମଣ କରିବା ପାଇଁ ଅନେକ ସାହାଯ୍ୟ କରିବ। ତେବେ ଚୀନର ନାକ ତଳେ ଏଭଳି ମାରଣାସ୍ତ୍ର ତିଆରି ହେବାକୁ ନେଇ ଚୀନ ଏବେ ଶାନ୍ତିରେ ନିଶ୍ୱାସ ନେଇପାରୁନି। ତେବେ ଚାଲନ୍ତୁ ଶୁଣିବା, ଚୀନ ଭାରତର ଅଧା ଜାଗା ମାଡ଼ି ବସିବା ପରେ ପୁଣି ଚୀନ କାହିଁକି ଅରୁଣାଚଳ ଉପରେ ଲୋଭ ବା ନଜର ପକାଉଛି? ଅରୁଣାଚଳରେ ଏମିତି କ'ଣ ରହିଛି ଯାହାକୁ ଚୀନ ନେବାକୁ ଚାହୁଁଛି? ଏହା ସହ ଅକ୍ସାଇ ଚୀନ ଏବଂ ଅରୁଣାଚଳକୁ ନେଇ ଏମିତି କ'ଣ ସର୍ତ୍ତ ରହିଛି ଆଉ ଯେଉଁଥିପାଇଁ ଚୀନ ଭାରତ ସହ କରିବାକୁ ଚାହୁଁଛି ଯୁଦ୍ଧ? ଏପରି କ'ଣ ସର୍ତ୍ତ ରହିଛି ଯାହା ଚୀନ ପୂର୍ବରୁ ବି ଅଟଳ ବିହାରୀ ବାଜପେୟୀ ଏବଂ ରାଜୀବ ଗାନ୍ଧୀଙ୍କ ସମୟରେ ବି ଏହା କରିବାକୁ ଚେଷ୍ଟା କରୁଥିଲା, ହେଲେ ଚୀନ ସଫଳ ହୋଇନଥିଲା? ଏବେ ମୋଦି ସରକାର ଏହି ସର୍ତ୍ତକୁ ନେଇ ଏବେ କ'ଣ କରିଛନ୍ତି, ତାହା ଚାଲନ୍ତୁ ଜାଣିବା। ଚାଲବାଜ ଚୀନ ସର୍ତ୍ତକୁ ନେଇ ଅହରହ ଚେଷ୍ଟା ଚଳାଇଛି। ବାଜପେୟୀ ଓ ରାଜୀବ ଗାନ୍ଧୀଙ୍କୁ ମନାଇବା ପାଇଁ କି ଚୀନ ପୂର୍ବରୁ କରିଥିଲା ଅନେକ ଚେଷ୍ଟା। ସୂଚନା ଅନୁସାରେ ଚୀନ ଅରୁଣାଚଳ ପଛରେ ପଡ଼ିଥିବା କାରଣ ହେଉଛି ଅକ୍ସାଇ ଚୀନ ସହ ଭାରତ ଏହି ଜାଗା ଉପରେ ଏବେ ଚୀନର ନଜର ପଡ଼ିଛି। ଚୀନ ଅକ୍ସାଇ ଚୀନକୁ ନେଇ ଡିଲ୍ କରିବାକୁ ଚାହୁଁଛି। ଚୀନ ଅଲଗା ଅଲଗା ଜାଗାକୁ ରାଜୀବ ଗାନ୍ଧୀ ଏବଂ ବାଜପେୟୀଙ୍କୁ ନେଇ ଅନେକ କଥାରେ ବୁଲାଇଥିଲା। ହେଲେ ଏଥିରେ ବି ଚୀନ ସଫଳ ହୋଇନଥିଲା। ଚୀନର କୌଶଳ ଥିଲା ଯେ ଭାରତ ଅକ୍ସାଇ ଚୀନକୁ ଚୀନର ମାନ୍ୟତା ଦେଇଦେଉ, ତାହେଲେ ଚୀନ ବି ଅରୁଣାଚଳ ପ୍ରଦେଶ ଭାରତ ବୋଲି ମାନିଯିବ। ହେଲେ ଚୀନ ଏକ ବିଶ୍ୱାସଘାତକ ଦେଶ। ଭାରତ ଚୀନକୁ ଭଲ ଭାବେ ଜାଣିନେଇଛି। ତେଣୁ ଭାରତ ଚୀନର ଆଉ କୌଣସି କଥା ଶୁଣିବନି। ତେବେ ଚୀନର ଏହି ଚାଲବାଜି ତ ବହୁତ ପୁରୁଣା। ସେପଟେ ଦଲାଇଲାମାକୁ ବି ବିରୋଧ କରୁଛି ଚୀନ ତ କେତେବେଳେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏବଂ କେନ୍ଦ୍ରମନ୍ତ୍ରୀର ଆଲୋଚନାର ନିଷ୍ପତ୍ତିକୁ ବି ବିରୋଧ କରୁଛି ଚୀନ, ଯାହାର ଉଦାହରଣ ଟିକେ ଆଗରୁ ଆପଣମାନେ ଦେଖିଲେ। ଚୀନ କିଭଳି ଭାରତର ଉପରାଷ୍ଟ୍ରପତି ନାଇଡୁଙ୍କ ମନ୍ତବ୍ୟକୁ ନେଇ ଗର୍ଜିଥିଲା। ସେହିପରି ନିର୍ମଳା ସୀତାରମଣଙ୍କ ଆଲୋଚନା ବି ନିଷ୍ପତ୍ତିକୁ ଚୀନ ବିରୋଧ କରିଥିଲା। ତେଣୁ ଏବେ ଲଦାଖ ଛାଡ଼ି ଅରୁଣାଚଳ ପଛରେ ପଡ଼ିଛି ଚୀନ। ଆଉ ଚୀନ ସେଠାରେ ଏବେ ହଜାର ହଜାର ସୈନିକଙ୍କୁ ପ୍ରସ୍ତୁତ ରଖିବା ସହ ମାରଣାସ୍ତ୍ର ମଧ୍ୟ ପ୍ରସ୍ତୁତ କରି ରଖିଛି। କାରଣ ନିକଟରେ ଯେପରି ଭାବେ ନାଇଡୁ ଦେଶ ସୁରକ୍ଷା ପାଇଁ ମନ୍ତବ୍ୟ ଦେଲେ, ତାକୁ ନେଇ ଚୀନ ଭାଙ୍ଗିଯାଇଛି। ଅରୁଣାଚଳ ପ୍ରଦେଶରେ ନିଜର ଦବଦବା ରଖୁଥିବା ଚୀନ ସମୟ ଅନୁସାରେ କିଛି ଷଡ଼ଯନ୍ତ୍ର କରିବା ସହ ଫାଇଦା ମଧ୍ୟ ଉଠାଉଛି। ହେଲେ ଏହା ପଛରେ ଏହାର ପୁରୁଣା ଚାଲ ରହିଛି, କାରଣ ସମଗ୍ର ଅରୁଣାଚଳକୁ ନିଜର ବୋଲି କହୁଛି ଚୀନ। ଏବେ ପିଏମ୍ ମୋଦି ଚୀନର ଦୁର୍ବଳତାକୁ ନେଇ ଚଳାଉଛନ୍ତି ଗୋଟି। ଚୀନ ଏକ ପାଗଳ ଦେଶ, ଯାହା ପାଇଁ ସେ ଅରୁଣାଚଳକୁ ନିଜର ବୋଲି କହି ଗର୍ଜନ କରୁଛି। ତେବେ ଚୀନର ଏଭଳି ପାଗଳାମି ଏବେ ନୁହେଁ, ଅନେକ ବର୍ଷରୁ ହିଁ ରହିଆସିଛି। ସେବେଠୁ ଭାରତ ଉପରେ ଚୀନର ରାଗ ମଧ୍ୟ ବଢ଼ିଯାଇଛି। ହେଲେ ଚୀନ ସେଥିରେ ବି ସଫଳ ହୋଇପାରିନଥିଲା।
ଏବେ ଚୀନ ରାଗରେ ଭାରତକୁ ପିଠି ପଛପଟୁ ଆକ୍ରମଣ କରୁଛି। ସେପଟେ ବଦମାସ ଚୀନ ଏଲ୍ଏସି ଉପରେ ନିଜ ଅକ୍ତିଆର ଜମେଇ ରଖିବା ପାଇଁ ଅନେକ ଗ୍ରାମବାସୀଙ୍କୁ ହାତ କରି ନେବା ସହ ନିଜେ ସେଠାରେ ରହିବା ପାଇଁ ଅନେକ ଗାଁକୁ କିଣି ନେଇଛି। ଏମିତି ବି ରିପୋର୍ଟ ରହିଛି ଯେ ଭାରତ ସୀମା ଭିତରେ ଥିବା ଗାଁଗୁଡ଼ିକରେ ବି ଚୀନ ରହିଛି। ଏବେ ଚୀନର ଏହି ହୀନ କାମ ଆଉ ଚଳିବ ନାହିଁ ବୋଲି ଭାରତ କହିଛି। ସେତିକିରେ ସରିନି ଚୀନର ବଦମାସି। ଚୀନର ନଜର ଏବେ ତାଇୱାନ ଉପରେ, ଯାହାକୁ ନେଇ ମୋଦି ଏବେ ସୀମା ଉପରେ ବ୍ରହ୍ମାସ୍ତ୍ର ପ୍ରସ୍ତୁତ କରି ରଖିଛନ୍ତି। କାରଣ ଏହି ବ୍ରହ୍ମାସ୍ତ୍ର ଯୁଦ୍ଧକ୍ଷେତ୍ରରେ ସବୁଠୁ ଅଧିକା ଭୂମିକା ତୁଲାଇବ ବୋଲି ଆଶା କରାଯାଉଛି। ତେଣୁ ମୋଦି ଅରୁଣାଚଳରେ ଥିବା ସେନା ସୁଡ଼ଙ୍ଗର ବି ଟିକିନିକ୍ ନଜର ରଖିବାକୁ ଭାରତୀୟ ସେନାଙ୍କୁ କହିଛନ୍ତି। ଭାରତର ଏହି ଅନ୍ତିମ ପର୍ଯ୍ୟାୟ ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ରଣନୀତିକୁ ନେଇ ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସବୁଜ ପତାକା ଦେଖାଇ ଦେଇଛନ୍ତି। ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ସୁଡ଼ଙ୍ଗ ଭାରତର ସୀମା ଏବଂ ଚୀନର ସୀମା ଭିତରେ ଥିବା ଦୂରତା 10 କିଲୋମିଟର ପଛକୁ ପଳାଇବ। ଏହା ସହ ଏହି ସୁଡ଼ଙ୍ଗ ଭିତରେ ଭାରତୀୟ ମାରଣାସ୍ତ୍ରକୁ ନିରାପଦ ଭାବରେ ରଖାଯାଇପାରିବ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।